ବିଜେପୁରରେ ନବୀନଙ୍କ ଜବରଦସ୍ତ ପ୍ରଚାର। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲାଉମୁଣ୍ଡାରେ ନବୀନଙ୍କ ହେଲିକପ୍ଟର ଅବତରଣ କରିଥିଲା। କୁରକୁଟ ଛକରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ଏବେ ପଥରଲାରେ ଅଛନ୍ତି ବିଜେଡି ସୁପ୍ରିମୋ। ବଡ଼ ବାଉସେନ ଛକରେ ମଧ୍ୟ ପ୍ରଚାର କରିଛନ୍ତି ନବୀନ। ଅପରାହ୍ନରେ ବରପାଲିରେ ରୋଡ୍ ଶୋ କରିବେ ନବୀନ। ଆଜି ବିଜେପୁର ଏବଂ ବରପାଲିର 31ଟି ସ୍ଥାନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଆଇବିରେ ରାତ୍ରିଯାପନ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପ୍ରଚାର କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ସଫଳ କରିବା ପାଇଁ ବିଜେଡିର ବରିଷ୍ଠ ନେତାମାନେ ଲାଗିପଡ଼ିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।